କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କରିଲୋପାଟଣାର ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଅବସରରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ରାଜ୍ୟପାଳ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଆଜି 75ତମ ହୀରକ ଜୟନ୍ତୀ ଅବସରରେ ନିଜ ନିଜ ପ୍ରଚେଷ୍ଟାରେ ବିଭିନ୍ନ ବିଭାଗରେ ପ୍ରତିଷ୍ଠିତ ବିଦ୍ୟାଳୟର ଅନେକ ପୁରାତନ ଛାତ୍ର ଉପସ୍ଥିତ ଥିଲେ। ସେମାନଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ର ସଂଘଙ୍କ ମିଳିତ ଉଦ୍ୟମରେ ପ୍ରସ୍ତୁତ ଏକ ପୁସ୍ତକ ସୁହୃଦ ପୁସ୍ତକ ରାଜ୍ୟପାଳଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ପାଟକୁରାର ଅନେକ ବିଜେଡି ନେତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀଲାଲ ବିଭିନ୍ନ ଶିକ୍ଷାର ବାସ୍ତବ ରୂପରେଖ ବିଷୟରେ ଉଦ୍ବୋଧନ ଦେଇଥିଲେ, ଯାହାକୁ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ମନ ଧ୍ୟାନ ଦେଇ ଉପଦେଶ ସ୍ୱରୂପ ଗ୍ରହଣ କରିଥିଲେ।
हम बड़ा पूरे उत्कल प्रदेश में बार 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 यही बात बोल रहे हैं और यही बोलते हैं और यही बोलते रहेंगे जब तक हैं कि बच्चे की मुस्कान, बच्चे की हंसी और बच्चे की आंखों की चमक, वो प्रभु जगन्नाथ के आंखों की चमक है और उनकी आंखों की मुस्कान है। दुनिया के अंदर सिस्टम्स ऑफ गवर्नमेंट चलते हैं, डेमोक्रेसी होगा, डिक्टेटरशिप होगा, कुछ भी होगा, पर बच्चा एक संदेश देता है कि स्पिरिचुअल डेमोक्रेसी चाहिए, स्वयं पोषित, स्वयं केंद्रित, जिसमें संयम होगा, जिसको हम कह सकते हैं सेल्फ रूल के साथ सेल्फ रेस्ट्रेंट भी रहे, सेल्फ रिफाइनमेंट भी होगा, सेल्फ स्टडी भी होगा और सेल्फ रेस्ट्रेंट भी होगा। गांधी भी यही चाहते थे। और बच्चा जो है बेसिकली वो स्पिरिचुअल रिलीजन का सुगंध है। ये यूनिवर्सल रिलीजन नहीं है कि सब लोग एक धर्म को मानेंगे। स्पिरिचुअल रिलीजन का मतलब है कि इस ब्रह्मांड का छोटे से छोटा कीट भी, अणु भी, वो उसके कारण मैं हूँ, उसके कारण मैं हूँ, ये समझ में बच्चे को आना चाहिए।
ଆପଣଙ୍କର ଯୋଉ ପୁରାତନ ଛାତ୍ର ସଂସଦର ଆପଣ ସଭାପତି ଅଛନ୍ତି, ଆଜି ପ୍ଲାଟିନମ୍ ଜୁବିଲିରେ ମହାମହିମ ରାଜ୍ୟପାଳଙ୍କୁ କରିଛନ୍ତି ମୁଖ୍ୟ ଅତିଥି, କ'ଣ କହିବେ?
ସମସ୍ତେ ବନ୍ଧୁ ହୁଅନ୍ତୁ, ଏତିକି ମୋର କାମନା। ଆପଣମାନେ ଆମମାନେ ଯେତେ ଯିଏ ବି ହଉ, ବନ୍ଧୁତ୍ୱ ନଥିଲେ ଜୀବନ କେବେ ସୁଖମୟ ହେବନି। ତେଣୁ ଯେତେ ବର୍ଷର ହଉ, ଓଲ୍ଡ ବଏଜ୍ ହୁଅନ୍ତୁ, ବର୍ତ୍ତମାନର ପିଲା ହୁଅନ୍ତୁ, ସମସ୍ତେ ବନ୍ଧୁତ୍ୱ ହିସାବରେ ରହିଲେ ବହୁତ ଜୀବନରେ ଖୁସି ଲାଗିବ। ଇଏ ତା କାମ କରିପାରିବ, ସିଏ ତାକୁ ସାହାଯ୍ୟ କରିପାରିବ। କିଛି ନହେଲେ ବି ଦେଖିଲେ ଯେ ହସିଦେବ ନା। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ତେଣୁ ବନ୍ଧୁତ୍ୱ ସବୁବେଳେ ଦରକାର, ଆବଶ୍ୟକ। ଜୀବ ଜଗତରେ ରହିବାକୁ ହେଲେ ପାର୍ଥିବତାକୁ ଆମେ ଭୁଲିଯିବୁ ନାହିଁ। ତେଣୁ ବନ୍ଧୁତ୍ୱ ନିଶ୍ଚିତ ଆବଶ୍ୟକ। ସ୍କୁଲର ବନ୍ଧୁତ୍ୱ ହଉ, ଅଞ୍ଚଳର ବନ୍ଧୁତ୍ୱ ହଉ, ଜୀବ ଜଗତରେ ହଉ, ବନ୍ଧୁତ୍ୱ। ଆପଣମାନଙ୍କୁ ଛାଡ଼ି ଆମେ ରହିପାରିବୁନି କି ଆପଣମାନେ ଆମକୁ ବି ଛାଡ଼ିକିରି କେବେ ଶାନ୍ତି ପାଇପାରିବେନି। ସମସ୍ତେ ପରସ୍ପର ଭାବରେ ଜଡ଼ିତ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।